ସାଙ୍ଗମାନେ, ଆମ ଜୀବନରେ ଅନେକ ସମୟରେ ଏମିତି ସିଚୁଏସନ୍ ଆସେ ଯେତେବେଳେ କି ଆମେ ଛୋଟ ଛୋଟ କଥାକୁ ନେଇକି ବହୁତ ରିଆକ୍ଟିଭ୍ ହେଇଯାଇଥାଉ। ଆମେ ବହୁତ ଖୁସିରେ ଥିବା, କିନ୍ତୁ କୌଣସି ଗୋଟେ ଛୋଟ କଥାକୁ ମ୍ୟାଟର୍ କରିକି ଆମ ମନ ଦୁଃଖ ହେଇଯାଏ। ଆଉ ସେଇ ସିଚୁଏସନ୍ରୁ ନିଜକୁ କେମିତି ବଞ୍ଚାଇବାର ଅଛି, ସେ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବାର ଅଛି, ଗୋଟେ ସୁନ୍ଦର ଉଦାହରଣ ମୁଁ ଆପଣମାନଙ୍କୁ ଦେବି। ଏ କିଛି ଦିନ ପୂର୍ବରୁ ମୋର ବର୍ଥଡ଼େ ଥିଲା, ମାର୍ଚ୍ଚ 5 ତାରିଖ। ଆଉ ଆଜି ଏକ୍ଜାକ୍ଟଲି ଡେଟ୍ ହେଉଛି ମାର୍ଚ୍ଚ 7 ତାରିଖ। ତ ମୁଁ ଯେଉଁ ବର୍ଥଡ଼େ ଭିଡ଼ିଓଟା ପୋଷ୍ଟ କରିଥିଲି, ସେଥିରେ 5200 ଜଣ, ଆଜିକା ଡେଟ୍ରେ 5200 ଜଣ ଲାଇକ୍ କରିଛନ୍ତି, 1000ରୁ ଅଧିକା କମେଣ୍ଟ ଅଛି ଆଉ ବହୁତ ଲୋକ ସେୟାର କରିଛନ୍ତି। ମୁଁ ଯେତେବେଳେ 6 ତାରିଖ ସେ ଭିଡ଼ିଓର କମେଣ୍ଟ ଗୁଡ଼ାକ ପଢ଼ୁଥିଲି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସମସ୍ତେ ୱିଶ୍ କରିଛନ୍ତି। ସେ ଭିତରୁ ଜଣେ ମହାଶୟ, ତାଙ୍କର ନାଁ ହେଉଛି ଅମରଜିତ ତ୍ରିପାଠୀ, ସେ କମେଣ୍ଟ ଦେଇଥିଲେ, ଏଇଟା ଚୋରଟା ବି ଖାଲି ବେପାର କରୁଛି। ଆଉ ଏକ୍ଜାକ୍ଟଲି ଏଇ କମେଣ୍ଟଟା ମୁଁ ରାତିରେ ଶୋଇବା ପୂର୍ବରୁ ପଢ଼ିଲି। ମାନେ ଏତେ ଗୁଡ଼ିଏ ଭଲ ଭଲ କମେଣ୍ଟ ପଢ଼ିକି ମୁଁ ଗୋଟେ ଖୁସି ଥିଲି। ଆଉ ସେ ଖୁସି ଭିତରେ ଗୋଟେ ଛୋଟ ଖଟକା ଲାଗିଲା, ଝଟକା ଲାଗିଲା। ସେ ଗୋଟେ କମେଣ୍ଟ ପଢ଼ିକି ମୋ ମନଟା ଦୁଃଖ ହେଇଗଲା। ମୋତେ ଲାଗିଲା କି ମୁଁ ୟାକୁ ରିପ୍ଲାଏ କରିବି ଏଇନେ ସାଙ୍ଗେ ସାଙ୍ଗେ। କ'ଣ ରିପ୍ଲାଏ କରିବି ନା, ତୁମ ଗାଁ ଆଡ଼େ କେବେ ଚୋରି କରିବାକୁ ଯାଇଥିଲି କି? ତୁମ ସହିତ ମୋର କିଛି ବିଜନେସ୍ ଡିଲ୍ ଚାଲିଛି କି? ଏମିତି ରିପ୍ଲାଏ କରିବାକୁ ଇଚ୍ଛା ହେଲା। ପୁଣି ଭାବିଲି କି ଏ ଲୋକଟା କିଏ, କାହିଁକି ମୁଁ ୟାକୁ ରିପ୍ଲାଏ ଦେବି? ମୁଁ ଯଦି ତାକୁ ରିପ୍ଲାଏ କରିବି, ତା ମାନେ ଏଇଟା ହେବ ଯେ ମୁଁ ୟାକୁ ରେସ୍ପନ୍ସ କରୁଛି। ପୁଣି ସେକେଣ୍ଡ କଥା ହେଉଛି, ଯେହେତୁ ମୁଁ ଭାବିଲି ନା ନା, ଏଇନେ ଟିକେ ମୋତେ ମୋ ମନ ଦୁଃଖ ହେଉଛି, ମୁଁ ଏଇନେ କିଛି ରିପ୍ଲାଏ କରିବିନି, ଭାବି ଯେମିତି ଆରାମସେ ୟାକୁ ସକାଳେ ରିପ୍ଲାଏ କରିବି। କିନ୍ତୁ ଯେମିତି ସକାଳ ହେଲା, ମୁଁ ସେ କଥା ଭୁଲି ଯାଇଥିଲି। ସେ କଥାର ପ୍ରଭାବ ମୋ ସକାଳକୁ ମୋ ମନରେ ନଥିଲା। ତେବେ ସକାଳୁ ଉଠିଲା ପରେ ମୁଁ ଦୁଇଟା କଥା ଭାବିଲି। ପ୍ରଥମ କଥା ହେଉଛି ଯେ ରାତିରେ ଶୋଇବା ପୂର୍ବରୁ ଆଲତୁ ଫାଲତୁ ଜିନିଷ ଜମାରୁ ଦେଖିବ ନାହିଁ କି ଶୁଣିବ ନାହିଁ କି ସେ ଆଲତୁ ଫାଲତୁ ଜିନିଷ ବିଷୟରେ ଚିନ୍ତା ବି କରିବ ନାହିଁ, ବହୁତ ବଢ଼ିଆ ନିଦ ହେବ। ଆଉ ଦୁଇ ନମ୍ବର କଥା ହେଉଛି, ଆପଣ ଯେତେବେଳେ ଦୁଃଖରେ ଥିବେ କିମ୍ବା ରାଗରେ ଥିବେ, ସେହି ସମୟରେ କାହାକୁ ରେସ୍ପନ୍ସ କରିବେ ନାହିଁ। ଆପଣଙ୍କ ରେସ୍ପନ୍ସ ବହୁତ ଭୁଲ ବାହାରିବ। ସେହି ସମୟରେ ଯେଉଁ ଭଳିଆ ମୋତେ ଚିନ୍ତାଧାରା ଆସୁଥିଲା, ସେହି ସମୟରେ ଯଦି ମୁଁ ତାକୁ ରିପ୍ଲାଏ କରିଥାନ୍ତି, ହୁଏତ କିଛି ଭୁଲ ଭଟକା ରିପ୍ଲାଏ ବି କରିଦେଇଥାନ୍ତି। ଯେହେତୁ ମୁଁ ଟିକେ ଟାଇମ୍ ନେଇଗଲି, ଏବେ ତାକୁ ରିପ୍ଲାଏ କରିବାକୁ ବି ଇଚ୍ଛା ହେଉନି। କ'ଣ ହେଉଛି ୟାକୁ ରିପ୍ଲାଏ କରିଲେ? ମୁଁ ତାକୁ ମୋ ପେଜ୍ରୁ ବ୍ୟାନ୍ ବି କରିଦେଲି। ତ କହିବାର ଅର୍ଥ ହେଉଛି କି ଆମେ ପ୍ରତିଦିନ ରାତିରେ ନା ଶୋଇବା ପୂର୍ବରୁ ଭଲ ଜିନିଷ ଶୁଣିକି ଶୋଇବା ଦରକାର, ଭଲ ଜିନିଷ ଦେଖିକି ଶୋଇବା ଦରକାର, ଯାହାର ପ୍ରଭାବ ଆମର ସବକନସିୟସ୍ ମାଇଣ୍ଡ ଉପରେ ପଡ଼ିବ। ରାତି ଯଦି ସୁଖରେ କଟିଲା, ନିଶ୍ଚିତ ଭାବରେ ଦିନ ବି ସୁଖରେ କଟିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ପ୍ରତି ଜିନିଷର ଦୁଇଟି ସାଇଡ଼୍ ଥାଏ, ଗୋଟେ ପଜିଟିଭ୍ ସାଇଡ଼୍ ଥାଏ, ଗୋଟେ ନେଗେଟିଭ୍ ସାଇଡ଼୍ ଥାଏ। ସବୁବେଳେ ଯେ ଜଣେ ପଜିଟିଭ୍ ରହିବ ସେମିତି ସମ୍ଭବ ନୁହଁ, କାହିଁକିନା ପଜିଟିଭ୍ ଅଛି ମାନେ ନିଶ୍ଚିତ ଭାବରେ ତା'ର ନେଗେଟିଭ୍ ଥିବ ହିଁ ଥିବ। ଯେଉଁଠି ଦୈବୀ ଶକ୍ତି ଅଛି, ସେଠି ନିଶ୍ଚିତ ଭାବରେ ଆସୁରିକ ଶକ୍ତି ବି ଥିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଆ ଯେ ଆମେ ସେଇ ନେଗେଟିଭ୍ ସିଚୁଏସନ୍କୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରୁଛୁ। ଯେମିତିକି ଏବେ ସେଇ ଲୋକର ପ୍ରଭାବ ମୋ ଉପରେ ନାହିଁ, ଆଉ ଯେହେତୁ ସେ ଆଜି ମୋର ଗୋଟେ ଭିଡ଼ିଓରେ ନେଗେଟିଭ୍ କମେଣ୍ଟ ଦେଇଛି, ଖରାପ କମେଣ୍ଟ ଦେଇଛି, ହୁଏତ ଯଦି ମୋ ପାଖରେ ସେଇଭଳିଆ ପଜିଟିଭ୍ ଏନର୍ଜି ନାହିଁ ବାରମ୍ବାର ସେଇଭଳିଆ ଖରାପ କମେଣ୍ଟକୁ ଫେସ୍ କରିବାର, ମୁଁ ତାକୁ ମୋ ପେଜ୍ରୁ ବ୍ୟାନ୍ କରିଦେଲି। ତାମାନେ ଫର୍ଦର ସେ ମୋ ପେଜ୍ର କୌଣସି ଭିଡ଼ିଓରେ କମେଣ୍ଟ କରିପାରିବେ ନାହିଁ, ଯେଉଁଟା ଧୀରେ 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 ମୋତେ ବହୁତ ପଜିଟିଭଲି ବିଲ୍ଡଅପ୍ କରିବ। କହିବାର ଅର୍ଥ ହେଉଛି, ଆପଣ ଯଦି କିଛି ଭଲ କାମ କରୁଛନ୍ତି ନୂଆ ନୂଆ, ନେଗେଟିଭ୍ ଏନର୍ଜିଠୁ ଦୂରେଇକି ରୁହନ୍ତୁ। ଯେଉଁମାନେ ଆପଣଙ୍କୁ ଡିମୋଟିଭେଟ୍ କରୁଛନ୍ତି, ନେଗେଟିଭ୍ କରାଉଛନ୍ତି, ଈର୍ଷାରେ ଜଳୁଛନ୍ତି ଆପଣଙ୍କ ଉପରେ, ସେମାନଙ୍କଠୁ ଦୂରେଇକି ରୁହନ୍ତୁ। ଆଉ ଆପଣ ସମ୍ପୂର୍ଣ୍ଣ ଫୋକସ୍ ନିଜର କାମ ଉପରେ ହିଁ ଲଗାନ୍ତୁ। ଗୋଟେ ସମୟ ଏମିତି ଆସିବ, ଆପଣ ଗୋଟେ ପଜିଟିଭ୍ର ଗନ୍ତାଘର ହୋଇଯାଇଥିବେ, ଆଉ ସେହି ସମୟରେ ଏଭଳିଆ ଛୋଟ ଛୋଟ ନେଗେଟିଭ୍ ଜିନିଷ ଗୁଡ଼ାକର ପ୍ରଭାବ ଆପଣଙ୍କ ଉପରେ ବିଲକୁଲ ବି ପଡ଼ିବ ନାହିଁ।